ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ପତାକା ଦେଖାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ହେଉଛି ସୁଭଦ୍ରାର ମୂଳ ଲକ୍ଷ୍ୟ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସଚେତନତା ରଥ ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟ ବୁଲି ମହିଳାମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବ।
ସୁଭଦ୍ରା ସଚେତନତା ରଥର ହେଲା ଶୁଭାରମ୍ଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗଡ଼ିଲା ସୁଭଦ୍ରା ରଥ। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏହି ଯୋଜନା ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବ, ସେମାନଙ୍କର ସ୍ୱପ୍ନକୁ ପୂରଣ କରିବ। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ। ଏହି ରଥ ପ୍ରତ୍ୟେକ ଗାଁ, ପଞ୍ଚାୟତ, ବ୍ଲକ, ସାହି, ବସ୍ତି ବୁଲି ସଚେତନ କରିବ। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସହାୟକ ହେବ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଲାଭବାନ ହେବେ।
ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭ ବର୍ଷରେ ପ୍ରତ୍ୟେକ ମହିଳା, ଯେଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା।
ସୁଭଦ୍ରା ଯୋଜନାର ସଚେତନତା ରଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଭୁବନେଶ୍ୱରରେ ଆରମ୍ଭ ହେଲା। ସମଗ୍ର ଜିଲ୍ଲାରେ ଆଜି ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ଏମ୍ପି ମାନେ ଏବଂ ଜିଲ୍ଲାପାଳମାନଙ୍କ ଦ୍ୱାରା ଉଦ୍ଘାଟିତ ହେବ। ପ୍ରତି ବ୍ଲକର ପ୍ରତି ଘରକୁ ଏ ସଚେତନତା ରଥ ମହିଳା ସଶକ୍ତିକରଣର ବାର୍ତ୍ତା ନେଇଯିବ, ଯାହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି।
ସେପଟେ କଟକରେ ମଧ୍ୟ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସାଂସଦ ଭର୍ତ୍ତୃହରି ମହତାବ ରଥକୁ ଫ୍ଲାଗ ଅଫ୍ କରିଛନ୍ତି। ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ଲାଗି ରହିଛି, କିନ୍ତୁ ସଫଳତାର ରଥକୁ ରୋକିବା ଲାଗି ବିରୋଧୀମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି ଭର୍ତ୍ତୃହରି କହିଛନ୍ତି। କଟକ ଜିଲ୍ଲାରେ ପ୍ରାୟ 8 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ସୁଦ୍ଧା 30,000 ମହିଳା ନିଜର ନାଁ ପଞ୍ଜୀକରଣ କରିସାରିଲେଣି। ଆଧାର ଅପଡେଟ୍ ପାଇଁ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ସେଥିରେ ସୁଧାର ଆଣିବାକୁ ଦାବି କରିଛନ୍ତି କଟକ ସଦର ବିଧାୟକ। ସେପଟେ ଜିଲ୍ଲାପାଳ କହିଛନ୍ତି, ଧୈର୍ଯ୍ୟ ରଖନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଲାଭାର୍ଥୀ ଏଥିରେ ସାମିଲ ହେବେ।
ଏତିକି ଦିନ ଭିତରେ ମୁଁ ଯାହା ଶୁଣୁଛି, ପ୍ରାୟ 30,000 ଆପ୍ଲିକାଣ୍ଟ ନିଜକୁ ରେଜିଷ୍ଟର କରିସାରିଲେଣି। ସେଇ ଦୃଷ୍ଟିରୁ ଯେତେ ପରିମାଣରେ ଉତ୍ସାହ ସୃଷ୍ଟି ହେଉଛି, କିଛି ଲୋକଙ୍କର ଗାତ୍ରଦାହ ମଧ୍ୟ ହେଉଛି, ସେ କନଫ୍ୟୁଜନ୍ ତିଆରି କରୁଛନ୍ତି। ଏବଂ ଆଜି ସରକାରଙ୍କ ତରଫରୁ ଏଇ ଯେଉଁ ଭେହିକଲ୍ ବୁଲିବ, ସିଏ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ସେ କଥା ଗୁଡ଼ିକର ସମାଧାନ ମଧ୍ୟ ବାହାର କରିଦେଇପାରିବେ।
ପ୍ରଶାସନ ପାଖରେ ଦାବି ହେଉଛି ତାକୁ ଡିଜିଟାଲ ୱେରେ ନିଶ୍ଚୟ କରନ୍ତୁ, ଆଉ ତାହାକୁ କିପରି ସ୍ମୁଥଲି ହେଇପାରିବ, ମ୍ୟାକ୍ସିମମ୍ ଲୋକ କିପରି ରେଜିଷ୍ଟ୍ରେସନ କରିପାରିବେ, ତାହା ମଧ୍ୟ ଆଡମିନିଷ୍ଟ୍ରେଟିଭ ତାକୁ ଦେଖିବା ଦରକାର ନିଶ୍ଚୟ।
ଆଧାର ସବୁ ସେଣ୍ଟର୍ସର ତାଙ୍କର ବି ନିଜ ଲିମିଟେସନ୍ ଅଛି କି ଡେଲି କେତେ କରିପାରିବା, କ'ଣ କରିପାରିବା, ତାଠୁ ଅଧିକା ତାଙ୍କର ବି କାପାସିଟି ନାହିଁ। ବଟ୍ ଆମେ adequate number of Aadhaar centers ରଖିଛୁ, ଟିକେ ଡିସେଣ୍ଟ୍ରାଲାଇଜ୍ କରିଛୁ କି ଖାଲି ସିଟିଜ୍ରେ ନ ରହିକି ଗାଁ ଗହଳିରେ ବି ଲୋକମାନଙ୍କୁ ସୁବିଧା ମିଳୁ, ସେଥିପାଇଁ କରିଛୁ। ତ କିଛି ତରତର ହେବାର କାରଣ ନାହିଁ।
ସୁଭଦ୍ରା ପଞ୍ଜୀକରଣର କୌଣସି ସମୟସୀମା ରହିବ ନାହିଁ। ଶେଷ ହିତାଧିକାରୀ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଆସନ୍ତା 16 ତାରିଖ ଯାଏ ସାରା ରାଜ୍ୟରେ ସଚେତନତା ରଥ ବୁଲିବ ଆଉ ଗାଁ ଗହଳିରେ ମହିଳାଙ୍କୁ ସଚେତନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ବହି, କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।